Can't get to myself. Can't get to myself. To myself.
Hello friends, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି ଏକ ଆପ୍ଲିକେସନ୍ ଉପରେ ଯାହାକୁ ୟୁଜ୍ କରି ଆପଣ ଅନଲିମିଟେଡ୍ ଆପ୍ଲିକେସନ୍କୁ ଫୋନ୍ରେ ୟୁଜ୍ କରିପାରିବେ। ଆପଣଙ୍କ ଫୋନ୍ ମେମୋରି କେବେ ହେଲେ ଫୁଲ୍ ହେବ ନାହିଁ। ଆପଣ ଯେତେ ଚାହିଁବେ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ, ସେ 100 ହେଉ କିମ୍ବା 200, ଆପଣଙ୍କ ଫୋନ୍ ମେମୋରି କେବେ ହେଲେ ଫୁଲ୍ ହେବ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଏହି ଆପ୍ଲିକେସନ୍ ଉପରେ ଡିଟେଲ୍ସରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଦବେଇ ଦିଅନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ।
ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରି ସର୍ଚ୍ଚିଂ ବକ୍ସରେ ଟାଇପ୍ କରିବା ନେଭର ଅନଇନଷ୍ଟଲ୍ ଆପ୍। ଏ ଲିଷ୍ଟ ଭିତରେ ଆପ୍ଲିକେସନଟି ଦେଖିବାକୁ ଏଇଭଳି ଦେଖାଯିବ। ଏହାକୁ କ୍ଲିକ୍ କରି ଓପେନ୍ କରିନେବା। ଆପ୍ଲିକେସନର ଇଣ୍ଟରଫେସ୍ ଦେଖିବାକୁ ଏଇଭଳି। ଏହାକୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ବର୍ତ୍ତମାନ ଆପ୍ଲିକେସନଟିକୁ ଓପେନ୍ କରିନେବା। ଏହି ଆପ୍ଲିକେସନରେ ଆମକୁ ତିନୋଟି ଷ୍ଟେପ୍ ଦେଇ ଭିତରକୁ ଯିବାକୁ ପଡ଼ିବ। ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବା। ଏଠି ଆପଣ ଦେଖନ୍ତୁ, ଫ୍ଲିପକାର୍ଟ ଆପ୍ଲିକେସନଟି 72 MBର ଅଛି। ଯେତେବେଳେ ତାକୁ କମ୍ପ୍ରେସ୍ କରିବେ, ସେ 3 MBର ହୋଇଯିବ। ପୁଣି ନେକ୍ସଟ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଗେଟ୍ ଷ୍ଟାର୍ଟେଡ୍ କରିନେବା। ଏଠି ଆମର ଫୋନ୍ ଅଟୋ ସ୍କାନ୍ ହୋଇ 76% ଆପ୍ଲିକେସନ୍ ଷ୍ଟୋରେଜ୍ ଦେଖାଉଛି। ଆପଣ ସ୍କାନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତଳେ ପପଅପ୍ ମେସେଜରେ କହୁଛି ସ୍ପେସଅପ୍କୁ ଏନାବଲ୍ କରନ୍ତୁ। ଏଠି ଆମେ ସ୍ପେସଅପ୍କୁ ଓପେନ୍ କରିନେବା। ଏହାକୁ ଅନ୍ କରିଦେବା। ଏଠି ଓକେ କରିଦିଅନ୍ତୁ। ବର୍ତ୍ତମାନ ଆମ ଫୋନ୍ ସ୍କାନ୍ ହୋଇ ସବୁ ଆପ୍ଲିକେସନ୍ ଆସିଯାଇଛି। ଆପଣ ଯେଉଁ ଆପ୍ଲିକେସନକୁ ସପ୍ତାହରେ କିମ୍ବା 2 ସପ୍ତାହରେ କିମ୍ବା କେବେ କେବେ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଇ ଆପ୍ଲିକେସନ୍ ଗୁଡ଼ିକ ଆପଣ ସିଲେକ୍ଟ କରି କମ୍ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କ ମୋବାଇଲର ମେମୋରି କେବେ ବି ଫୁଲ୍ ହେବ ନାହିଁ କି ମୋବାଇଲ କେବେ ବି ହ୍ୟାଙ୍ଗ ହେବ ନାହିଁ। ମୁଁ OLX ଆପ୍ଲିକେସନକୁ ସିଲେକ୍ଟ କରିନେବି। ଏଠି ରାଇଟ୍ ସାଇଡ୍ ବକ୍ସରେ ଚେକ୍ ଲଗେଇ ତଳେ ଥିବା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଆପ୍ଲିକେସନକୁ କମ୍ପ୍ରେସ୍ କରିବା ପୂର୍ବରୁ ସେଥିରେ ଆପଣଙ୍କର ପର୍ସନାଲ ଡାଟା ନଥିବା ଦରକାର, କାରଣ ଆପ୍ଲିକେସନକୁ କମ୍ପ୍ରେସ୍ କରିଲେ ସେଥିରେ ଥିବା ସମସ୍ତ ଡାଟା ଇରେଜ୍ ହୋଇଯାଏ। ତଳେ ଦେଖନ୍ତୁ, କମ୍ପ୍ରେସ୍ ସିଲେକ୍ଟ ଆପ୍ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଆପ୍ଲିକେସନଟି କମ୍ପ୍ରେସ୍ ହେବାରେ ଲାଗିଛି। ଏବେ OLX ଆପ୍ଲିକେସନଟି କମ୍ପ୍ରେସ୍ ହୋଇଗଲା। ଏବେ ଦେଖନ୍ତୁ, ଆମ ମୋବାଇଲର ମେମୋରି 76%ରୁ 69%କୁ ଆସିଯାଇଛି। ଏମିତି ଯଦି ଆପଣ ଆଉ କିଛି ଆପ୍ଲିକେସନକୁ କମ୍ପ୍ରେସ୍ କରିନେବେ, ତାହେଲେ ବିଲୋ 50%କୁ ଆସିଯିବ। ଆପ୍ଲିକେସନଟି କମ୍ପ୍ରେସ୍ ହେବା ପରେ ଏଇଭଳି ଦେଖାଯିବ। ଯେତେବେଳେ ଏହାକୁ ୟୁଜ୍ କରିବା ପାଇଁ ଚାହିଁବେ, ତାକୁ ଓପେନ୍ କରିନେବେ। ଗୋଟେ ପପଅପ୍ ୱିଣ୍ଡୋରେ ଅନକମ୍ପ୍ରେସ୍ ଉପରେ କ୍ଲିକ୍ କରିନେବେ। ଆପ୍ଲିକେସନଟି ଅନକମ୍ପ୍ରେସ୍ ହୋଇ 100% କମ୍ପ୍ଲିଟ୍ ହୋଇଯିବ। ଏବେ ଏହାକୁ ଓପେନ୍ କରି ଇନଷ୍ଟଲ୍ କରିନେବେ। ଆପ୍ଲିକେସନଟି ଇନଷ୍ଟଲିଂ ହେଲା ପରେ ପୁଣି ଆପଣ ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ ମାଧ୍ୟମରେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ମେମୋରି କେବେ ହେଲେ ଫୁଲ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏଇଭଳି tech and tips related video ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ।